ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Anil Kalpana ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଟା କ'ଣ କଟା ହେଇଛି ଏଠିରେ?
ଉପମା କରିବି, ଆଳୁ କୋବି କାଟିଛି ବା।
ଧନିଆ ପତ୍ର କଟା ଚାଲିଛି। ଆଉ କ'ଣ ହବ? ପିଆଜ କ'ଣ ହବ?
ଡାଲି ଫୁଟେଇବି, ମାଛ ନେଇକି ଯିବ।
ଲେଟ୍ ହେଲାଣି ଯିବାକୁ ନା। ଏପଟେ ଦେଖନ୍ତୁ, ଫାଇନାଲି ଭାତ ବି ବସିଛି। ଭାତ ବି ହେଇଯିବା ଉପରେ ହେଇଗଲାଣି। ଡାଲି ବି ଏପଟେ ବସିଛି ଦେଖନ୍ତୁ। ଆଉ ଟିକେ ଶୀଘ୍ର ଯିବାର ଥିଲା, ଆଜି ଲେଟ୍ ହେଇଗଲାଣି ଟିକେ। ଏତିକି ନା ଆଉ କାମ ଅଛି?
ହଁ, ସେତିକି।
ସରିଯିବ ଟି?
ହଁ।
ଠିକ୍ ଅଛି।
ଗ୍ୟାସଟା ଆଣିଲି ନା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି ଯିବା ପାଇଁକା। ଆଜି ତ ଲେଟ୍ ହେଇଗଲାଣି ଯିବାକୁ। ଲେଟ୍ ହେଲେ ବି ଖାଇବା ନେଇକି ଯିବାକୁ ପଡ଼ିବ ନା। ତ ଦେଖନ୍ତୁ, ଆଜି ସବୁ କ'ଣ କ'ଣ ପ୍ରସ୍ତୁତ ହେଇଛି ସବୁ ଜିନିଷ।
ଭଜା ଏଠି।
ମାଛ, ଇଏ ହେଉଛି ଡାଲି, ଭାତ, ଉପମା, ଇଏ ହେଉଛି ପିଠା ଅଛି। ତ ଦେଖନ୍ତୁ, ଆଜି ଏଇ ଜିନିଷ ନେଇକି ଯିବାକୁ ପଡ଼ିବ ଖାଇବା ପାଇଁକା ଦ୍ୱିପହରକୁ। ଆଉ ଡେରି ହେଲା କ'ଣ ପାଇଁ? ଏତେ ଡେରି କ'ଣ ସକାଳୁ?
ଉଠିବାକୁ ଲେଟ୍ ହେଲା, ଡେରି ହବନି ଆଉ କଣ?
4:30ରେ ଉଠିବା କଥା, ଆଜି 5ଟା ବେଳକୁ ଉଠିଲେ, ତାହେଲେ ସେତେ କେମିତି ରୋଷେଇ ହବ? ଯିବା ବେଳକୁ ତ ନିଶ୍ଚିନ୍ତ ଲେଟ୍ ହବ ନା।
ହଁ, ମତେ ଦଉଛି।
କାଲି ଆଉ ଲେଟ୍ ହବନି, ତ ଶୀଘ୍ର ଉଠିବାକୁ ପଡ଼ିବ ନିହାତି।
ଉଠିବା ଆଲାରାମ ଦେଲେ ଏକା।
ସକାଳୁ ଯିବାଟା ଭାରି କଷ୍ଟ ହେଉଛି ଯିବାକୁ। ପାଣି ବୋତଲଟା ଫୁଲ କରିଦଉନ।
ଡାଲି ଢାଳୁଛି।
ନା, ଢାଳିବନି, ଠିକ ଅଛି, ଢାଳିବ କାହିଁକି? ପଲିଥିନରେ ପ୍ୟାକ୍ କଲେ କଣ ଢାଳିବ ନା କ'ଣ? ଟାଇମ୍ ବର୍ତ୍ତମାନ 6:30 ହେଇଗଲାଣି। ହଁ, ଠିକ ଅଛି, ଓକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୁଁ ଏବେ ରାସ୍ତାରେ ଯାଉଛି। ଦେଖନ୍ତୁ କିଭଳିଆ ରାସ୍ତା ହେଇଛି। ଏ ରାସ୍ତାରେ ଗଲେ ଚଳିବ ଟି? କେମିତି ରାସ୍ତା ହେଇଛି ଦେଖନ୍ତୁ। ଦି ସାଇଡ଼ରେ ଯେଉଁ ଗଛ ଅଛି ଦେଖୁଛନ୍ତି, ସେ ଗଛ ଏବେ କଟା ହେଇଯିବ। ଏବେ ରାସ୍ତା କାମ ହେବାର ଅଛି, ରାସ୍ତା ଚଉଡ଼ା ହେବାର ଅଛି, ରାସ୍ତା ହାଇଟ୍ ହେବାର ଅଛି ରାସ୍ତା। ତ ଦେଖନ୍ତୁ, ମୁଁ ଏବେ ଯାଉଛି ଗାଡ଼ିରେ, ଆଉ 15 ମିନିଟ୍ ଲାଗିବ ପହଞ୍ଚିବା ପାଇଁକା। ଦେଖନ୍ତୁ କିଭଳିଆ ରାସ୍ତା ହେଇଛି। ଏ ଗଛ ଗୁଡ଼ା ଏବେ ସବୁ କଟା ହେଇଯିବ, ରାସ୍ତା ଚଉଡ଼ା ହେବ। ତ ଚାଲନ୍ତୁ, ଫ୍ୟାକ୍ଟ୍ରିରେ ପହଞ୍ଚି କଥା ହେବା। ଫାଇନାଲି ଏବେ ଆସି ମୁଁ କମ୍ପାନୀରେ ପହଞ୍ଚିଗଲି। ତ ଆଜି ତ ଲେଟ୍ ହେଲା ଟିକେ ପହଞ୍ଚିଲା ବେଳକୁ। ତ ଦେଖନ୍ତୁ, ଆଉ ଗାଡ଼ି ବି ଥିଲା ଦୁଇ ତିନିଟା ଏଠି ସାଇଡ଼୍ରେ, ଗାଡ଼ି ବି ସବୁ ଲୋଡ଼ ହେଇକି ପଳେଇଛି। ଗାଡ଼ି ବି ଏପଟେ କିଛି ନାହିଁ। ପୁଣି ଆଜି ଗାଡ଼ି ଆସିବାର ଅଛି, ଗାଡ଼ି ଆସିଲେ ପୁଣି ଲୋଡ଼ ହେଇକି ମାଲ ଯିବାର ଅଛି। ଆଉ ତ ଚାଲନ୍ତୁ ଦେଖିବା ଆଜି ପିଲା କ'ଣ ଆଜି କରୁଛନ୍ତି କାମ। ତାଙ୍କୁ ଟିକେ ପଚାରିକି ବୁଝିବା ଆଜି କ'ଣ କାମ କରୁଛନ୍ତି, ତାଙ୍କୁ ଟିକେ ପଚାରିବା। ଗୋପାଳ, କ'ଣ ଆଜି ଚାଲିଛି?
200 ବାଲା ଲାଗିଛି କାଲି ସାର୍ କହିଲା।
କ'ଣ ଆଜି ଚାଲିଛି କାମ ଆଜି କ'ଣ?
200 ବାଲା ଲାଗିଛି।
କ'ଣ ଆଜି କାମ?
କାମ ଚାଲିଛି ଏ ବକ୍ସ ବାଲା।
ଏ ବକ୍ସ ବାଲା କ'ଣ ମାଲ ଆଜି ରେଡି ହେଇଯିବ ତ?
ହଁ, ରେଡି ହେଇଯିବ ଆଜି।
ହଉ, ଠିକ ଅଛି। ଡ୍ୟୁଟି ଆସିଲେଣି, କାମ ଫାମ ଆଜି କରୁନ? କ'ଣ ଆରମ୍ଭ ହେଇନି କେତେବେଳେ?
ଡ୍ୟୁଟି 8ଟା ବେଳେ ଆସିଲୁଣୁ।
8ଟା ହେଲାଣି, କାମ ଏପର୍ଯ୍ୟନ୍ତ କିଛି କରିବାକୁ
କାମ ହବ ଯେ, ଟିକେ ଶୀତ ହଉ ତ ହବ କାମ।
ହବ ଆଉ।
ଥଣ୍ଡା ରହୁଛି।
ଆଉ ତମର କ'ଣ କାମ ଚାଲିନି? ଚାଲିଛି ତ?
ହଁ, ଚାଲିଛି।
ଚାଲିଛି ଟି?
ଚାଲିଛି।
ଆଉ ଓକେ ଫ୍ରେଣ୍ଡସ୍, ଏବେ ରଖୁଛି, ଭିଡ଼ିଓ ଟିକେ ଶେଷ କରୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye, Tata.